ଏତିକି ଭିତରେ ଯାହା କିଣିପାରିବୁ ହେଲା। ସେଇଟା ଭଲ ଦେଖାଯାଉଛି, କିନ୍ତୁ କୋଉଟା ନେବି ପୁରା କନଫ୍ୟୁଜ୍। ଠିକ୍ ଅଛି, ଠିକ୍ ଅଛି। ଏଇଟା ତ ସାରାରା ସିଲି ସିଲି ବାହାର କଲେ 4000 ପାଖାପାଖି ପଡ଼ିଥାନ୍ତା। କେମିତି ଖାଇବୁ? ଖାଇଲୁ ଟିକେ।
ମୁଁ ଏଇଟା ଦେଖୁଛି କଣ।
ହଁ।
ଆଗକୁ ନା ବହୁତ ବଡ଼ ସରପ୍ରାଇଜ ଆସୁଛି ଆମର।
ଆମ ଚ୍ୟାନେଲରେ।
ହାଇ, ଆଜି ଆମେ ବୁଲିବା ପାଇଁ ଯାଉଛୁ, ବଟ୍ ମହାନ ବ୍ୟକ୍ତି ଜଣକ ଏତେ ଲେଟ୍ କରୁଛନ୍ତି ଯେ ଏବେ ହିଁ ଆସୁଛନ୍ତି। ଏତେ ଜଲ୍ଦି କାଇଁ ଆସିଗଲ?
ପଳେଇ ଆସିଲି ଆଉ କାମ ଟିକେ ଥିଲା ତ, କାମ ଟିକେ ସାରି ଦେଇକି ପଳେଇ ଆସିଲି ଜଲ୍ଦି ଆଉ।
ସବୁ ଜାଗାରେ ଝିଅମାନେ ୱେଟ୍ କରନ୍ତିନି, ପୁଅମାନେ ୱେଟ୍ କରନ୍ତି। ଆମ କେସ୍ରେ କିନ୍ତୁ ସବୁବେଳେ ଅଲଗା।
ଆଉ ତୁ ୱେଟ୍ କରୁ ଯେ କ'ଣ ହେଇଛି? ତୋ ଫ୍ଲାଇଟ୍ ମିସ୍ ହେଇଯାଉଛି କି? କେତେବେଳେ ଆସିଲୁଣି?
ଅଧା ଘଣ୍ଟା ହେଇଗଲାଣି।
ଅଧା ଘଣ୍ଟା? ତୁମର ଫୋନ୍ କରିକି 15-20 ମିନିଟ୍ ହବ।
ଅଧା ଘଣ୍ଟା ହେଇଗଲାଣି। ଫୋନ୍ ହିଷ୍ଟ୍ରି ଦେଖେଇବି କି?
ଫୋନ୍ ହିଷ୍ଟ୍ରି? ହଉ, ଠିକ୍ ଅଛି, ଯାହା ହେଲା ହେଲା। ତୁ କ'ଣ ପାଇଁ ଆସିଛୁ, କ'ଣ ପାଇଁ?
ଆଜି ଆମେ ସପିଂ କରିବାକୁ ଯିବା, ଦଶହରା ସପିଂ।
ଦଶହରା ସପିଂ କରିବାକୁ ଯିବା? କୋଉଠିକି ଯିବା ଆଁ?
ଓଡ଼ିଶାର ଶସ୍ତା ମାର୍କେଟ।
ମାର୍କେଟ ବିଲ୍ଡିଂ। ହଉ। ଆଉ ତୋ ପାଇଁ ଖାଲି ସପିଂ କରିବୁ ନା ମୋ ପାଇଁ ବି କରିବୁ?
ହଁ, ତମ ପାଇଁ ବି କରିବା।
ଆଉ ତୋ ପାଇଁ ଗୋଟେ ଗୋଲ୍ଡେନ୍ ଅଫର୍ ହେଲା।
ହଁ।
ମୋ ପର୍ସ ଯେତିକି ଆସିଥିବ ସେତିକି ଭିତରେ ତୁ ଯାହା କିଣିପାରିବୁ।
ଯାହା କିଣି ପାରିଲି ତ?
ହଁ, ହେଲା। କ୍ୟାସ୍ କେତେ ଥିବ ମୁଁ ଜାଣିନି, 50 100 ଯାହା ଥିବ ହେଲା।
50 100ରେ କ'ଣ କିଣିବି? ଗୋଟେ ଇୟରିଂ ହବ ବସ୍।
ଆଉ କେତେ ଟଙ୍କା ଦେବି?
2-3 ହଜାର।
2-3 ହଜାର ମାତ୍ର? ତମେ ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିବା ଲୋକ, ପିନ୍ଧିବ ମାର୍କେଟ ବିଲ୍ଡିଂରୁ?
ହଁ, କିଏ କହିଲା ଆମେ ଖାଲି ବ୍ରାଣ୍ଡେଡ୍ ପିନ୍ଧୁଛୁ ବୋଲି?
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତାହେଲେ ଯିବା ତାହେଲେ। ସେଇଟା ବି ଦେଖନ୍ତୁ, ଯିବା, ଚାଲ ଜଲ୍ଦି ଯିବା।
ଠିକ ଅଛି।
ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛୁ। ହଁ, ଏକ୍ସାଇଟେଡ୍ ହବୁନୁ କ'ଣ ପାଇଁ? ସପିଂ ଯେହେତୁ କରିବୁ ନା।
ଏବେ ମୋ ସାଙ୍ଗେ କ'ଣ ହେଲା ଜାଣିଛ ତ? କୁକୁର।
ଦେଖିବା କଥା ନା, ତୁ ଦେଖୁନୁ ଅନ୍ଧ ଭଳିଆ ମଣିଷ।
ତମେ ଚାଲ, ମୁଁ ଗୋଟେ କଥା କହୁଛି, ତାପରେ ଯିବା।
କ'ଣ କହିଲୁ? ହଁ, କହ।
ମତେ କେତେ ଟଙ୍କା ଦବ ସପିଂ ପାଇଁ?
କ୍ୟାସ୍ ତ ଅଛି, କିନ୍ତୁ ତତେ ଦେବି, ତୁ ଲିମିଟରେ କେତେ କେତିକି କିଣିପାରୁଛୁ ସେଇ ଭିତରେ ହେଲା। ଏଇଟା କେତେ ଅଛି ଦେଖିବା। ଛାଡ଼, 3000 ଟଙ୍କା ହେଲା।
3000 ଏଇଟା
ହୁଁ।
ପୁରା?
3000 ତ। ଏତିକି ଭିତରେ ଯାହା କିଣିପାରିବୁ ହେଲା। କ'ଣ କ'ଣ କିଣିପାରିବୁ ତଥାପି?
ମୁଁ ବହୁତ କିଛି କିଣିପାରିବି।
ମୋ ପାଇଁ?
ମୋ ପାଇଁ ବଳିଲେ ମୁଁ ତମ କଥା ଭାବିବି ଯେ 3000 ବି ବଳିଲେ ତ।
ମୋ ପାଇଁ ବଳିଲେ। ହଉ, ଠିକ୍ ଅଛି।
ପକ୍ଷୀ ତ ହଜେଇ ଦେବି ମୁଁ। କିନ୍ତୁ ଡ୍ରେସ୍ କିଣିବିନି।
ଡ୍ରେସ୍ କିଣିବୁନୁ? ଏଇଟା ନେବୁ? ହଁ, ତୋ ଇଚ୍ଛା।
ଆଉ ପରେ କିନ୍ତୁ କହିବନି।
ମୁଁ କିଛି କହିବିନି, ତୋ ପସନ୍ଦ ଯୋଉଟା ନା। ଆଁ
କିଛି ଟଏସ୍ ଲେଖା ହେଇଛି।
ପୁଚୁ ଟଏସ୍।
ହାଏ ହାଏ।
କ'ଣ କହୁଛୁ?
ଫାର୍ଷ୍ଟ ତମ ପାଇଁ ନେବାକୁ କହୁଛି।
କାହିଁ, ତୋ ପାଇଁ ନେଇଗଲା ପରେ ପଇସା ବଳିବନି ବୋଲି ନା କ'ଣ? ଆଉ ଅଧିକା ପଇସା ମୁଁ ଦେଇପାରିବିନି, ଯେତିକି ଦେଇ ସେତିକିରେ ଆଡ଼ଜଷ୍ଟ କରିବୁ ହେଲା।
ନାଇଁ। ନାଇଁ, ଆଗ ତମ ଆଗ ତମ
ହୁଁ, କ'ଣ ହେଲା?
ଆଗ ତମ ପାଇଁ ନେବା।
ଆଉ ଠିକ୍ ଅଛି, ଚାଲ। ମୁଁ କୁର୍ତ୍ତା ନେବି, କୁର୍ତ୍ତା। ଆଁ
ୱାଓ, ନାଇସ୍। ଏଇ ୟେଲୋଟା ଭଲ ଦେଖାଯାଉଛି।
ଏଗୁଡ଼ା ଦେଖୁନୁ, ଖାଲି ବ୍ଲାକ୍ ଅଛି, ଆଉ କିଛି କଲର୍ ନାହିଁ।
ନେଭି ବ୍ଲୁ ଦେଖୁନ ଟିକେ।
ନେଭି ବ୍ଲୁ ଦେଖିବା ଯେ, ଏଇଟା ବି ସେମ୍ ହିଁ ଦେଖାଯାଉଛି। ସାଇଜ୍ ବି ଦେଖିବାକୁ ପଡ଼ିବ ନା। ମୁଁ କେବେ କୁର୍ତ୍ତି ପିନ୍ଧିନି, ମତେ ଦେଖିଲା ବେଳକୁ।
କୁର୍ତ୍ତି ନାଇଁ, କୁର୍ତ୍ତା।
କୁର୍ତ୍ତା, କୁର୍ତ୍ତା, ସରି, କୁର୍ତ୍ତା। ମୁଁ କେବେ ଏଇଟା ପିନ୍ଧିନି ହେଲା, ମତେ ଦେଖିଲା ବେଳକୁ ଅବାଗିଆ ଲାଗେ, ଏଇଟା ଗୋଟେ କ'ଣ ପିନ୍ଧିବି, ଏଇଟା ଗୋଟେ କ'ଣ ପିନ୍ଧିବି।
ଟ୍ରାଏ କଲେ ଭଲ ଦେଖାଯିବ।
ହଁ, ଟ୍ରାଏ କରିବା, ଯଦି ତୁ ଏତେ ଥର କହିଲୁଣି ମାନେ ଟ୍ରାଏ କରିବା। ୟା ପଇସା ଅଲଗା ହେଲା, ୟା ପଇସା ମୁଁ ଦେବି ଆଁ? ହେଲା, ତୋ ପଇସାରେ ଦେବି, ମୋ ପଇସାରେ ଦେବି, କାହିଁକିନା ତୋର ଅଧା ପଳେଇବ ଏଇଟା। ତାହେଲେ ଟ୍ରାଏ କରିବା।
ହଁ।
ଏଇଟା କୋଉ ସାଇଜ୍ କ'ଣ ଅଛି କେଜାଣି?
M size.
38 fitting ହବ ବୋଧେ।
ଟ୍ରାଏ ରୁମ୍ କୋଉଠି ଅଛି ଦେଖିଲ? ଏଟା ଗୋଟେ ନିଅ, ୟେଲୋଟା ଆଣ।
ହ୍ୱାଇଟ୍ ଉପରେ କିଛି ନାହିଁ ନା?
ହ୍ୱାଇଟ୍ ଉପରେ ଦେଖିବା। ସେଇଟା ଦେଖିବା କି, ସେ ରେଡ୍ ଯୋଉ।
ମେରୁନ୍ଟା?
ହଁ, ମେରୁନ୍ଟା।
ନାଇଁ।
ଏଇଟା ଠିକ୍ ଅଛି କହୁଛୁ?
ଏମ୍ ଦୁଇଟା ମୋତେ ବେଶୀ ଏଇଟା ଭଲ ଲାଗେ।
ଆପଣମାନଙ୍କୁ କୋଉଟା ଭଲ ଲାଗୁଛି?
ୟେଲୋ କଲର୍।
ଆପଣମାନଙ୍କୁ କୋଉଟା ଭଲ ଲାଗୁଛି? କୋଉଟା ପିନ୍ଧିଲେ ମୁଁ ଭଲ ଦେଖାଯିବି କହିଲେ? ତ କୋଉଠି ଦିଟା ଟ୍ରାଏଲ୍ କରିବି?
ହୁଁ।
ନା ବ୍ଲାକ୍ଟା ନେବା ନେଭି ବ୍ଲୁ ଜାଗାରେ?
ଦୁଇଟା ମାନେ।
ଦିଟା। ଏଇଟା କୋଉ ସାଇଜ୍ ପୁଣି ଦେଖିଦେ ଟିକେ।
ଏଲ୍ ସାଇଜ୍ ଏଇଟା, ଏମ୍ ସାଇଜ୍ ଆଣ।
ସାଇଜ୍ ଠିକ୍ ଅଛି, ଦିଟା ଦେଖିବା।
ଏଲ୍ ନେବ?
ହଁ।
ଏଲ୍ ନେବ?
ହଁ, ଏଲ୍ଟା ଟ୍ରାଏ। ଗୋଟେ ଏମ୍ ଅଛି, ଗୋଟେ ଏଲ୍ ଅଛି, ଦେଖିବା କୋଉଟା fit ହେଉଛି।
ଚାଲ।
ଆସ।
ପଚାର ତାଙ୍କୁ। ଧୋଇଦେଲେ ଇଏ ହେଇଯିବନି, ଟାଇଟ୍ ହେଇଯିବ ନା? ମଝିକୁ।
ଫିଟିଂ ହେଉଛି। କଲର୍ଟା କେମିତି ଲାଗୁଛି? କଲର୍ଟା ଠିକ୍ ଅଛି।
ମସ୍ତ ଦେଖାଯାଉଛି।
ଭଲ ଦେଖାଯାଉଛି। ଢିଲା ହେଉଛି ଟିକେ।
ଢିଲା ହଉଛି, ବଟ୍ ଇଏ ତମେ ଏଇଥିରେ ହିଁ ପରଫେକ୍ଟ ଦେଖାଯାଉଛି। ଏଇଥିରେ ହିଁ ପରଫେକ୍ଟ।
ତ କୋଉ କଲର୍ କହୁଛୁ, ଏଇ କଲର୍ ନା ସେଇ କଲର୍? ୟାର ଏମ୍ ସାଇଜ୍ ନେଇଯିବା।
ହୁଁ।
ହଁ, କୋଉଥିରେ ଭଲ ଦେଖାଯାଉଛି, ଏଇଥିରେ ନା ସେଥିରେ?
ଦୁଇଥିରେ ଭଲ ଲାଗେ। ଏଇଟା ଫିଟିଂ କଲେ ଢିଲା ଅଛି ଏଇଟା।
ଏଇଟା ଫିଟିଂ ହେଇଗଲେ କଲର୍ଟା କୋଉଥିରେ ଡକ୍ କରିଦେଉଛି? ଏଇରଟା ଫାଇନାଲ୍ ୟେଲୋ।
देख लो भाई।
ନା, ଆଉ ଟିକେ ଥିଲେ ଶୁଣିବେ ଆଉ ଯୋଉଟା ଭଲ ଲାଗିବ ନେଇକି ବାହାରିଗଲି। କେତେ ହେଲା? ହୁଁ?
2500 ହେଇଯାଇଛି ଲାଗୁଛି।
2500? ପଇସା କିଏ ଦବ? ଦବୁ? ତୋର ପଇସା ନଥିଲା ବା, ଆଉ କୋଉଠି ଦବୁ? ହାଁ?
ଯୋଉଟା ତମେ ଦେଇଛ।
ଆଉ ତୁ କ'ଣ କିଣିବୁ?
ତମେ ଆଉ ବାହାର କରିବି।
ଭାରି ଚାଲାକ ନା? ତ ମୁଁ ନେବିନି କହୁଥିଲୁ, କାହିଁ ମୋତେ ବାଧ୍ୟ କରୁଥିଲୁ?
ନବନି ତମେ?
ନା, ମୁଁ ନେବିନି। ନା, ମୁଁ ନେବିନି ଭାଇ, ମୁଁ ନେବିନି କହିଦେଲି ତାଙ୍କୁ ବି। ତୁ ମନା କରିଦେ। ବିଲ୍ କରିସାରିଲେଣି ଭାଇ। କି ଡିସକାଉଣ୍ଟ ଲାଗିବ ନା ଲାଗିବନି?
ଡିସକାଉଣ୍ଟ ନାହିଁ, MRP ଅଛି। 2500 ଟଙ୍କା ବିଲିଂ କରୁଛନ୍ତି, ଅଫରଟା ଆମର ଅଛି। ତମର ହେଇଯାଉଛି 2498 ଟଙ୍କା। 2500 ଟଙ୍କା ଦେଇକି ଯାଆନ୍ତୁ, ତମର କ୍ୟାସ୍।
ଆଉ ବ୍ୟାଗ୍ ଆଡ଼୍ କରିବେନି କି?
ବ୍ୟାଗ୍ ଆଡ଼୍ ହେଲେ ଆମର ଅଫର୍ ଦେଲେ ଆଡ଼୍ କରିଦେବେ।
ବ୍ୟାଗ୍ ଆଡ଼୍ ହେଲେ ଅଫର୍ ଆଡ଼୍ ହେବନି?
2 ରୁପିସ୍, କିନ୍ତୁ 2 ରୁପିସ୍ ତ ହେବନି। ନେଲ୍ ପଲିସ୍ କିଣିନ୍ତୁ, ଅଫର୍ ଲାଗିଛି 99 ତିନିଟା।
मामला बहुत गंभीर है।
ହେଇବ ଆପଣଙ୍କୁ 99।
ଓ କି ଖୁସି, ତିନିଟାକୁ 99 କହିଲା ବେଳକୁ। ଆଁ? ତ ଆପଣ ପ୍ରାଇସ୍ ଜିତି ଯାଇଛନ୍ତି ତାହେଲେ। ପଇସା ଦେଇ କିଣୁଛୁ, ଜିତିବି। ତା ପାଇଁ ବି ଆଉଥରେ ପେମେଣ୍ଟ। କେତେଟା ଅଛି ଭାଇ? କେତେଟା? ଗୋଟେ? ହଁ, ମୁଁ ତା ଭିତରେ ମିନି ମିନି ହେଇକି ଥିବ ବୋଧେ। କ୍ୱାଲିଟି ଭଲ ଅଛି ତ? ହଁ। ତ ଆପଣ ଉପହାର ଜିତି ଯାଇଛନ୍ତି। ହଁ, ଠିକ୍ ଅଛି। 999 ଟଙ୍କା, ୟାଠୁ ଭଲ ପାଇବନି। ଦିଅ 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 ଭାଇ, ବିଲ୍ ଜଲ୍ଦି କର। TISH। ହଁ, ୟତୀଶ ଖାଲି। ଏଇଟା କ'ଣଟା ଏଇଟା? ଆଁ, ଲଟେରୀ। ଓ ଫୁଟିଲା ତାହେଲେ ତମର ଗାଡ଼ି। ଆଉ ଗାଡ଼ି ନହେଲେ लालच में नहीं, आप थोड़ा हिचकिचा रहे थे ଲେଖନେ में। ଉଠୁ କି ନ ଉଠୁ, ମନ ଖୋଲିକି ଲେଖିବାର କ'ଣ ଅଛି? କାଳେ ମନ ଖୋଲି ଲେଖିଲେ ମନ ଖୋଲିକି ମିଳିବ।
ମୋର ଉଠିବ ବୋଲି ଆଶାରେ ତ ମୁଁ ଲେଖୁନି।
ହଁ, ଏଇଟା କାହା ନା ପକେଇବା?
ୟତୀଶ ପକେଇଥିଲି। ଏଇଟା କ'ଣ ପକେଇଲ?
ପକେଇନି।
ତମ ନା ପକେଇବ।
ମନା ପକେଇଲା ଡ୍ୟାରିଂ ସିନୁ, ଡ୍ୟାରିଂ ସିନୁ ପକେଇଲି।
ଏବେ ତମର ସପିଂ ଅଛି, କେତେ ଏକ୍ସାଇଟେଡ୍? ମୋର କେତେ କଣ ଆଣିଲେ ଦେଖି। ହଁ, ଚାଲ। ହଁ, ତ ତମର ଏଇନା କ'ଣ କ'ଣ କିଣିବ?
ଏଇପଟେ ସାରା।
ନାଇଁ, ସେଇପଟୁ ଯିବ, ସେଇପଟୁ ଯିବ, ଲାଷ୍ଟ ଆଡ଼ୁ ଯିବ, ଭଲ କଲେକ୍ସନ୍ ଥିବ, କମ୍ ପଇସା ବି ସେପଟେ। ଚିହ୍ନା ଫ୍ୟାନ୍ ଗୁଡ଼ା ଅଛନ୍ତି ତ। ତୁ କୋଉ ଦୁଇଟା ପସନ୍ଦ କରେ ହେଲା, ମୁଁ ସେଇଥିରୁ ପସନ୍ଦ କରିବି ଫାଇନାଲ୍ କୋଉଟା। ଆଉ କୋଉଟା? ନାଇଁ, ସାରାରା ନବା ବା, ସାରାରା ନବା। ସାରାରା କୁହନ୍ତି ନା, ସାରାରା ସିଲି ସିଲି। ହଁ, ଦେଖୁନୁ, ପାଖକୁ ଚାଲୁନୁ। ଯୋଉ କଲର୍ ନାହିଁ ସେଇ କଲର୍ ଅପସନ୍ ରଖିବା। ଓ, ମୁଁ ବି ଟିକେ ଦୁଇଟା କଲର୍ ପାଇଁ କନଫ୍ୟୁଜ୍ ହେଇଥିଲି। କୋଉଟା ଭଲ ଲାଗୁଛି? ନା ପିଙ୍କଟା ଅଛି, ଅଛି ଗୋଟେ ପୁରୀ ପିନ୍ଧିକି ଯାଇଥିଲା। ଅନେଇଲ, ଅନେଇଲ ଟିକେ। ୟେଲୋଟା ନେବା ନା ସେଇଟା ନେବା? ନାଇଁ, ତୁ କହ, ତତେ କୋଉଟା ବେଶୀ ଭଲ ଲାଗୁଛି? କିନ୍ତୁ ଏଇଟା ବେଶୀ ଭଲ ଦେଖାଯାଉଛି। ହଁ। ତୋର ଅଛି କି ସେ କଲର୍ ଅଛି କି? ହୁଁ, ୟେଲୋ ତ ଅଛି, ସେଇଟା ଟ୍ରାଏ କର, ଏଇ କଲର୍ଟା। ତୋ ମନ କୋଉଟା କହୁଛି? ଆଁ, ତୋ ମନ କୋଉ କଲର୍ କହୁଛି? ଆଁ, ନା ଅଲଗା କ'ଣ ଦେଖିବା? ଆଉ ଦେଖି ଆସିବା। ଏ ଅପସନ୍ ରଖିବା କହୁଛୁ। ଆଉ ଫଟୋ ଉଠେଇବି କହୁଛୁ ବା, ଧରୁନୁ। ହୁଁ। ହୁଁ, ଠିକ୍ ଅଛି, ଠିକ୍ ଅଛି। ଏଇଟା ତ ଫାଇନାଲ୍। ହଉ, ଏ ପ୍ୟାକ୍ କରିଦେ ଏଇଟା। କ'ଣ ହେଲା, ମୁହଁ ଶୁଖି ଯାଇଛି? ଆଉ କୋଉ କଲର୍ ନେଇଥାନ୍ତେ କି? ହସୁନୁ ଟିକେ। ହାଁ, ସଇଲା ସପିଂ ଆମର। ହଁ, market building, market building, market building shopping ସରିଲା। ଏଇଟା ଅନ୍ୟ ବାହାରୁ କିଣିଥିଲେ କ'ଣ ହେଇଥାନ୍ତା, କେତେ କ'ଣ ପଡ଼ିଥାନ୍ତା? ମୁଁ ତ କିଣିନି ବାହାରେ କେବେ କିଛି।
ବାହାରେ କିଣିଲେ ତ 4000 ପାଖାପାଖି।
କ'ଣଟା କହିଲୁ? ସାରାରା?
ସାରାରା।
ସାରାରା ସିଲି ସିଲି ବାହାରେ କିଣିଲେ 4000 ପାଖାପାଖି ପଡ଼ିଥାନ୍ତା। ତ ମୁଁ କ'ଣ କହୁଥିଲି କି, ବାପାଙ୍କ ପାଇଁ ଗୋଟେ ସାର୍ଟ ନେବା ଆଉ ବୋଉ ପାଇଁ କ'ଣ ଟିକେ ନେବା। ହାଁ, ଆଉ ଭୋକ ବି ବହୁତ ଜୋର କଲାଣି, କ'ଣ ଟିକେ ଖାଇବା।
ତମ ଭାଇ ଖାଉଛି, ତମ ଭାଇ।
ହଁ, ମୋ ଭାଇ, ମୋ ଭାଇ। ମନ ଖୁସି ତ? ହୁଁ? ହଉ, ମୁଁ ବି ବହୁତ ଖୁସି।
କହୁନ, ମୁଁ ପଇସା ଭିତରେ ଆଣିଲି ନା ନାଇଁ? ମୋ ପଇସା ଭିତରେ।
ହଁ।
3000 ଟଙ୍କା ଭିତରେ।
ହଁ, ସେ 3000 ତା ପଇସା ଭିତରେ ସପିଂ କଲା, ଆଉ ତା ପଇସା ଟିକେ ବଳି ଯାଇଛି, ସେ ସେଇଟା ବି ବଳିବାକୁ ଦବନି। କ'ଣ କ'ଣ କିଣିବ ଆଉ?
ଆଉ କିଛି କିଣିବିନି।
ଆଉ କିଛି କିଣିବୁନୁ?
କଣ ଖାଇବି ଖାଲି।
ହଁ, ଆଉ ସେଇଥିରେ କ'ଣ ହେଲା ଅଛି? ପଇସା ବଳିଛି ମାନେ ଯାହାହେଲେ କ'ଣ ନା କ'ଣ ଗୋଟେ କରିବି। ଆଉ ଏଇଠୁ ବାପା ପାଇଁ ନେଇକି ବାହାରିଯିବ ଏଇଠୁ। ମୋତେ କିଛି ବି ଯାହା ଲାଗିଲାଣି ଗହଳିରେ, ଖରାବେଳୁ ଆସିଲାଣି ନା। ଏଇଟା ଥିଲା ଆମର ଦଶହରା ପାଇଁ ସପିଂ। କେମିତି ଲାଗିଲା କହିବେ। ଆଁ, ଆହୁରି ଦେଖିବା, ଆହୁରି ଅଛି, ସରିନି ଏବେ ପୁରା, ଆହୁରି ଅଛି ଆଗକୁ।
କଣ କହୁଛ ତମେ ଏବେ?
କ'ଣ କହିଲେ? ଏଇଟା ଟିକେ ରଖିଦେବା, ଏଇଠି ରଖିଦେଇକି ତାପରେ ଯିବା, ସାର୍ଟ ଗୋଟେ ନେବା। ଭିଡ଼ ପଶିକି ସାଙ୍ଗେ ସାଙ୍ଗେ ଗୋଟେ ସାର୍ଟ ତ ଦେଖିବା, ଗୋଟେ ସାର୍ଟ ଦେଖିବା।
ପଡ଼ିବ ଦେଖିକି।
ଏଟାକୁ ପକେଟରେ ପୁରେଇ ଦେବା ଆଉ ଜଲ୍ଦି ଜଲ୍ଦି ଚଏସ୍ କରିଦେବା। ଦେଖିବେ ସେ ସଇଲା। କେତେ ଦେଖି, କେତେ ଟଙ୍କା ବିଲ୍ ହେଲା?
3000 ଦେଇତ, 3000 ପାର ହେଇସାରିଲାଣି।
ଆହୁରି ଅଛି, ବୋଉ ପାଇଁ ପୁଣି ଅଛି। ଆଁ?
ହଁ, ଅଛି।
ବୋଉ ପାଇଁ କୋଉଠୁ କ'ଣ ଦେଖିବା?
ତାଙ୍କ ପାଇଁ ଗୋଟେ ଶାଢ଼ୀ ଦେଖିବା।
ହୁଁ, ବୋଉ ପାଇଁ ଶାଢ଼ୀ ଦେଖିବା। ଆଉ ମୋତେ କ'ଣ କି ମୋ ପେଟରେ ମୂଷା ହାତୀ ସବୁ ଦୌଡ଼ିଲେଣି ଭୋକରେ। ଜଲ୍ଦି ଭିତରୁ ବାହାରିଲେ ଟିକେ ଭଲ ହୁଅନ୍ତା।
ଆଉ 10-15 ମିନିଟ୍।
ଆହୁରି 10-15 ମିନିଟ୍। ହଉ, ଜଲ୍ଦି ଜଲ୍ଦି କିଣାକିଣି କରି ବାହାରିଯିବା। ବୋଉର ଆହୁରି ଅଛି, ତାର ଆହୁରି କେତେ କ'ଣ। ହଁ, ଖୁସି।
ପୁରା ଦିୱାଲି ଦିୱାଲି ଫିଲିଙ୍ଗସ୍ ଆସୁନି?
ଲାଇଟ୍ ସବୁ ଦେଖିକି। ନାଇଁ, ପୂଜା ପାଇଁ ସ୍ପେଶାଲ ଅଫର୍ ଲଗାଉଛନ୍ତି ତ। ଆରେ ସଦା ସବୁବେଳେ ଦଶହରାରେ ଅଫର୍ ଲାଗେ, କ'ଣ କିଛି ଅଫର୍ ନାହିଁ? ଯାହା ପ୍ରାଇସ୍ ସେୟା ନେଉଛନ୍ତି, କିଛି ଡିସକାଉଣ୍ଟ ନାହିଁ। ଜରି ପାଇଁ ବି ପଇସା ନେଉଛନ୍ତି। ହଁ, ଏ ବ୍ୟାଗ୍ ପାଇଁ ପଇସା ନେଇଛନ୍ତି ବା। କହିଲାନି, କହିଲା ପଇସା ନେଲା, ତାପରେ ଯାଇକି ସେ ଇଏ ଦେଲା ପ୍ରାଇସ୍ଟା। ଏଇଟା ବେଟର୍ ଅଛି, ଏଇଟା ବେଟର୍ ଅଛି। ହଁ, କ'ଣ କହୁଛୁ? ଏଇଟା ଧ, ଚାଲ ଯିବା ଭାରି। ଏଇଟା ଧ। ତ ଆମ ଫାଇନାଲି ଆମ ସପିଂ ସରିଯାଇଛି। ସପିଂ ସବୁ ସାରି ଦେଇକି ବିଲ୍ କେତେ ହେଲା?
ବିଲ୍ ହିସାବ କରିବାକୁ ଗଲେ 5000 ଉପରେ ହେଇଯାଇଥିବ।
ଜାଣିପାରୁଛନ୍ତି ତ ଆମର କେତେ ଚୂନ ଲାଗିଛି ଆଉ।
ହଁ, ଚୂନ ତ ଖାଲି ମୁଁ ଏକଲା ଲଗେଇଛି ବୋଧେ, ଆଉ ତମେ ତ କିଛି ଆଣିନ ତମ ପାଇଁ।
ମୁଁ ଯେତିକି ଯାହା ଆଣିଥିଲି, ମୋର କ'ଣ ଅଛି? ମୋର ତ କିଛି ନାହିଁ, ଟଙ୍କା ସେଇ 1500 2000 ଭିତରେ ଅଛି। ମୋର କେତେ ଅଛି କହ?
ତମର 3000 ଉପରେ ଅଛି।
ନାଇଁ, ମୋର 2500 ହେଇଥିଲା।
ଯେତେ ବି ହଉ, ଏଇ ତ ଥିଲା ନା।
ଆଉ ତୋର ବି ତ ସେ 2500 ପାଖାପାଖି ହେଲା ନା। ଆଉ ବାପାଙ୍କର ପୁଣି ଅଛି, ମାଆଙ୍କର ପୁଣି ଅଛି। 5000 ନୁହଁ, ଆହୁରି ଅଧିକା ଚୂନ ଲାଗିଛି, ଯେଉଁଟାକି ହିସାବ କରିନି। ମୁଁ ଘରକୁ ଗଲେ ହିସାବ କରିବି। ଆଉ ଭୋକ ବି ବହୁତ ଜୋର ହେଲାଣି, କ'ଣ ଟିକେ ଖାଇଦେଇକି।
ମୁଁ ଭାବିନଥିଲି କି ଏତେ ସାରା ସପିଂ।
କେତେ ସପିଂ ହେଇଛି? ଉଠେଇଲୁ ପୁରା, ଉଠେଇକି ଦେଖେଇଲୁ, ଦେଖେଇଲୁ କ'ଣଟା?
Spring potato.
କେତେ ଦୂର ନେଇକି ଆଣିଛୁ ଜାଣିପାରୁଛୁ? ହଁ।
କେବେଠୁ ଖାଇବି ଖାଇବି କହିଥିଲି, ୟୁଟ୍ୟୁବରେ ଦେଖିଥିଲି, ସରି, ଇନଷ୍ଟାରେ ଦେଖିଥିଲି।
ଇନଷ୍ଟାରେ ଦେଖିଥିଲୁ। ହଉ, ତାଙ୍କର ପ୍ରୋସେସିଂ କେମିତି କ'ଣ ହେଉଛି ଦେଖ। ଏଇ ଆଳୁଟାକୁ ଚାଞ୍ଚି ଦେବେ, ତାଙ୍କର କ'ଣ ମେସିନ୍ ଗୋଟେ ଥିବ, ଘୁରେଇ ଦେବେ। ଏଇ ସେଇଠି ବା ମେସିନ୍, ସେଇଠି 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 ଦେଖାଗଲା। ଏଇଟା ତା ମେସିନ୍, ଏଇଠି ଘୁରେଇ ଦେବେ, ସରିଲା ଆଉ। ଦେଖେ, କେଞ୍ଚି ଦେଲେ, କେଞ୍ଚି ଦେଇକି ପୁରେଇ ଦେବେ ଆଉ କ'ଣ।
ତମେ ଆଗରୁ ଖାଇଥିଲ?
ହଁ, ମୁଁ ଖାଇଛି, ମୁଁ ଓଲ୍ଡ ଟାଉନରେ ଖାଇଥିଲି। ଆଉ ପୁରେଇଲାଣି।
ଆମେ ଗୋଟେ କିଣିବା, ଘରେ ବନେଇବା।
ଏଇଟା ତ ଆଉ କ'ଣ ଆଉ ଅଛି ଅଧିକା? ଦେଖ, ହେଇଗଲା। ହେଇଗଲା ସ୍ପ୍ରିଙ୍ଗ ପଟାଟୋ। ଆଁ, ହଁ, ହେଇଗଲା, ହେଇଗଲା। ହଁ, ଗିଳିଦେ।
ଗିଳିଦେ ମାନେ ତମେ ଗିଳିବ?
ନାଇଁ, ମୁଁ ପାଓ ଭାଜି ଖାଇବି। କେମିତି ଖାଇବୁ? ଖାଇଲୁ ଟିକେ। ହଁ, ସେଇଟା ମୁଁ ବି ଦେଖୁଛି କେମିତି ଖାଇବୁ। ସେମିତି ସିଧା ଧରିଲୁ, ସିଧା ଧରିଲୁ, ଥଣ୍ଡା ଭଳିଆ ଧରିଲୁ ଟିକେ।
ମୁଁ କ'ଣ ଖାଉଥିଲି, ତମେ ଏବେ କ'ଣ ଖାଉଛ?
ମୁଁ ପାଓ ଭାଜି ଖାଉଛି। ତୁ ଖାଇବୁ କି? ଖାଇବୁ? ତୁ ତ ସେଟା କ'ଣ କି କ'ଣ ସ୍ପ୍ରିଙ୍ଗ ପଟାଟୋ, ତୁ ତ ଜମା ଖାଇଲୁନି। ମୁଇଁ ତ ଖାଇଲି, ସେଇଟା ଖାଇଲି ବୋଲି ଭିଡ଼ିଓ ଟିକେ କରିପାରିଲିନି।
ଟେଷ୍ଟି। ଏଠି ଦେଖ, କେତେ ଭେରାଇଟି ପିଠା ବି ଅଛି ନା। ଆକୁ କି ପିଠା କୁହନ୍ତି ଜାଣିଛ?
ତାକୁ?
ସେ କଳା କଳାଟାକୁ।
ଆରିସା ପିଠା।
ଓ, ଜାଣିଛ ତମେ?
ହଁ, ଜାଣିଛି। ଆଉ ମୁଁ କ'ଣ କୋଉଠୁ ଆସିଲା ବେଳେ ଦେଖାଯାଉଛି ରାଞ୍ଚିରୁ ତ ଦେଖିକି ତ।
ମୁଁ ଗୋଟେ ଏଇଟା ଖାଇବି ହେଲା।
କୋଉଟା?
ନା, ଖାଇବିନି, ଖାଇବିନି, ଇଚ୍ଛା ହଉନି।
ବଡ଼ ପିଠାଟା ଆଣେ, ସେଇଟା ଖାଇଲେ ଖାଇବ।
ଏଟାକୁ କୁହନ୍ତି କ'ଣ କହିଲ?
ନେ। ଟେଷ୍ଟି।
ହଁ, କେମିତି ଲାଗିଲା?
ପାଓ ଭାଜି ତ A1 ଲାଗିଲା, ଆଉ ପଟାଟୋ ସ୍ପ୍ରିଙ୍ଗ ତ ମୁଁ କେମିତି ଖାଆନ୍ତି, ମୁଁ ସେଇଟା କନଫ୍ୟୁଜ୍ ହେଇଗଲି।
ଚଲୋ।
ଭାଇ, ଆମ ବ୍ଲଗ୍ରେ ତମେ ଆସୁଛ। ଆଉ କ'ଣ ଖାଇବୁ?
ନା, ଆଉ କିଛି ଖାଇବିନି।
କାକରା?
ନା, ସେଇଟା ଖାଇବି।
ଇଚ୍ଛା ଅଛି ଯଦି କହ।
ଏଇଟା ଖାଇବି।
କୋଉଟା?
ଏଇଟା ଗୋଟେ। ଆକୁ କ'ଣ କୁହନ୍ତି? ମାଲପୁଆ।
କେତେଟା?
ମାଲପୁଆ ଗୋଟେ ଗୋଟେ ଗୋଟେ।
କେତେ ଭାଇ? ନିଅ।
ଆଜି ମୁଁ ତମକୁ ପୁରା ଖାଲି କରିଦେଲି।
ନାଇଁ, କିଛି ନାହିଁ, ଦିନେ ଅଧେ ଏମିତି ହବା କଥା। ଆଁ? ହଁ ସାର୍, ହବ।
ନିଅନ୍ତୁ। 30 ଟଙ୍କା କେମିତି ଭାଇ? 40 ଟଙ୍କା ଦେବେ।
ଏଇଟା 20 ଟଙ୍କା।
ହଁ, ମୁଁ 60 ଟଙ୍କା ଦେଲି ନା, ଏମିତି କନଫ୍ୟୁଜ୍ ହେଇଯାନ୍ତି। ମୁଁ 60 ଟଙ୍କା ଦେଲି, 50 ଟଙ୍କା ପରେ 10 ଟଙ୍କା ତ ହିସାବରେ। ଏଇଟା ତୁ ଖା, ମୁଁ ଖାଇବି। ଟେଷ୍ଟି।
ଫ୍ରେଣ୍ଡ ଦୋକାନରେ ତମେ କ'ଣ ଖାଇଲ?
ପାଓ ଭାଜି। ସବୁଆଡ଼େ ଆମ ଭାଇ ବନ୍ଧୁ କୁଟୁମ୍ବ ସବୁଆଡ଼େ। ଆଉ ଗୋଟେ ଆଣିବା। ଆମେ କାକରା ଫାକରା ଟିକେ ନେଇଯିବା।
ମୋତେ ଥରେ କାଉଣ୍ଟ କରିବନି, ମୋତେ ବିନା କାଉଣ୍ଟ କରିବ।
ବୋଉ ପାଇଁ କ'ଣ ନେବା ଭାଇ? ଏଇଟା ପୁର ଦିଆ କାକରା ନା ପ୍ଲେନ୍? ଆଉ ଏଇଟା କ'ଣ? ମିଠା ଲାଗିବ ନା ନାଇଁ?
ମୁଁ ଏଇଟା ବନେଇଥିଲି ଥରେ ଘରେ।
ହୁଁ।
ଏକ୍ସପେରିମେଣ୍ଟ କରିଥିଲି।
ତ କୋଡ଼ା କାକରା ନେଇଯିବା। ହୁଁ? କାକରା ଚାରିଟା ଦିଅ ଆଉ ସେ ମାଲପୁଆ ଦୁଇଟା ଦିଅ। ମୁଁ ଥରେ କେମିତି ବକରା ହେଇଛି ଜାଣିଛୁ? ମୁଁ ଦୂରରୁ ଦେଖିଲି ଏଇଟା ଷ୍ଟିମ୍ ଛେନା ବୋଲି ହେଲା। ହଁ, ନାଇଁ, ମୁଁ ଦୂରରୁ ଦେଖିଲି ଷ୍ଟିମ୍ ଛେନା, ମୁଁ ଆଉ ପଚାରିନି ଭାଇ ଏଇଟା କ'ଣ। ମୁଁ କହିଲି ଭାଇ ଏଇଥିରୁ 100 ଗ୍ରାମ ଦେଲ। କହିଲେ ଭାଇ ଏଇଟା ଛେନା ନୁହଁ, କ'ଣଟା ଏଇଟା? ମଗେଇ ଦେଇଛି, ଫୋପାଡ଼ି ପାରିବିନି, ଖାଇଲି ବାଧ୍ୟ ହେଇକି। ମନ୍ଦିର ଯିବା ବା, ମନ୍ଦିର ଯିବା, ତାପରେ ତୋର ତୁ କଟକ ଯିବୁ। ହୁଁ, ହେଲା, ମନ୍ଦିର ଯାଇକି ସେଇଠି ତୁ ଗଲାବେଳେ ବ୍ଲଗ୍ ଏଣ୍ଡ କରିଦେବା ଆଉ।
ଏଇଟା 100 ଗ୍ରାମ 35।
ତ ଆଜିର ସଫର?
ବହୁତ ବଢ଼ିଆ ଥିଲା। କଷ୍ଟ ମୁଁ ତମକୁ ଆଜି ବହୁତ କରେଇଲି ସପିଂ କରେଇକି।
ସପିଂ କରିଲେ ତ ଅଲଗା କଥା, କିନ୍ତୁ ମୋତେ ରାଜମହଲରୁ ଖାଇବା ପାଇଁ ଶହୀଦନଗର ନେଇକି ଆସିଲୁ। ଶହୀଦନଗର କ'ଣ, ବାଣୀବିହାର କଲି ଚଳେ।
ଟେଷ୍ଟି ଖାଇଲ ନା ନାଇଁ?
ଖାଇବାରେ କ'ଣ ଅଛି? ଖାଇବା ଆମ ବାପୁଜୀ ନଗରରେ ବି ବଢ଼ିଆ ଖାଇବା ଅଛି। ବାସ୍ ଆଜି ସଂକ୍ରାନ୍ତିଟା ବୋଲି ଆଇଁଷ ଖାଇପାରିଲିନି ବୋଲି ସାଧା ଟିକେ ଖାଇଲି।
ଟେଷ୍ଟି ଥିଲା ନା ନାଇଁ?
ହଁ, ଟେଷ୍ଟି ଥିଲା। ଖାଇବା ତ ଯାହା ଥିଲା ଆପଣ ତ ଦେଖିଲେ, ଟେଷ୍ଟି ଲାଗିଲା। ମାଲପୁଆଟା ତ ଆହୁରି ବଢ଼ିଆ ବଢ଼ିଆ ଲାଗିଲା।
ସଡନଲି ମୋ ସାଙ୍ଗ ଗୋଟେ ବି ଦେଖା ହେଇଗଲା, ତାକୁ ଆମେ ତାର ଆମେ କ୍ଲିପ୍ ନେଇପାରିଲୁନି।
ନେଇପାରିଲୁନୁ, କାହିଁକିନା ଆମେ ବାହାରିକି ଆସୁଥିଲୁ ଆଉ ଟାଇମ୍ ବି ଟାଇମ୍ ବି ହେଲାଣି।
ସଡନଲି ମୁଁ ତାକୁ ଦେଖିକି ସକ୍।
ଇଏ ପୁଣି ଘର ରୁମ୍କୁ ଯିବ, ୟାର ରୁମ୍କୁ ଯିବ। ଆମର ମନ୍ଦିର ଟିକେ ଯିବାର ଅଛି। ମନ୍ଦିର ଟିକେ ଯାଇକି, ୟା ମନ୍ଦିର ଟିକେ ଯାଇକି ସେଇଠି ଦେଖିବା ଟିକେ କ'ଣ ହେଉଛି। ତାପରେ ଆକୁ ଆଉ ରୁମ୍ରେ ପଠେଇଦେବା, ତାପରେ ଶାନ୍ତି ଶାନ୍ତିରେ ରହିବା।
ରୁମ୍ରେ ପଠେଇଦେବ ମାନେ କ'ଣ? ମାନେ ଶାନ୍ତିରେ ମୁଁ ଅଶାନ୍ତି କରୁଛି ତମକୁ।
ଶାଦି ସୁଦା ଲାଇଫ୍ ବର୍ବାଦ। ନା, ଏଇଟା ଗୋଟେ ମହାପୁରୁଷ କହିଥିଲେ, ମୁଁ ଏଇଟା କହୁନି, ତାଙ୍କ କଥା ମୁଁ ରିପିଟ୍ କରୁଛି। ହେଲା, ଠିକ୍ ଅଛି, ତାହେଲେ ଏଠୁ ବାହାର ଯିବା।
ଏତେ ସବୁ ବୋହିକି ମୁଁ ନେଇକି ଯିବି?
କାହିଁ, କେତେ ସବୁ?
ତମେ ଅଧା, ମୋର ଅଧା।
ଓହୋ, ଏତେ ଖାଇଛ ଆଉ ହୁଅନ୍ତୁନି କି ଟିକେ ଅଳ୍ପ ତ ଆଉ।
ଚାଲ, ବାଇ।
ଏପଟେ, ଏପଟେ, ଏପଟେ। ଆଁ
ନବରାତ୍ରି ଯେଉଁମାନେ କରୁଛନ୍ତି ତାଙ୍କ
ସମସ୍ତ ନାଁ ଲେଖା ହେଇଛି ହାଣ୍ଡି ଉପରେ। ଜଳିବ ପୁରା।
ଗୋଟେ ଜଳୁନି।
ଗୋଟେ ଜଳୁନି ଆଉ। ତ ଦର୍ଶନ ସରିଲା, ଏବେ ଆମେ ବାହାରିଲୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ୟାକୁ ଛାଡ଼ିଦେବି ବସ୍ ଷ୍ଟାଣ୍ଡରେ, ପଳେଇବ କଟକ। ମୁଁ ଯାଉଛି ଘରକୁ, ହାଲିଆ ହେଇଗଲିଣି ମୁଁ ଏବେ।
ଟିକେ ଦେଖିବା ବାହାର।
ବାହାର ଦୃଶ୍ୟଟା ଟିକେ ଦେଖନ୍ତୁ। କାହିଁକି ଦେଖାଯାଉନି?
ହଁ, ଆଗକୁ ନା ବହୁତ ବଡ଼ ସରପ୍ରାଇଜ ଆସୁଛି ଆମର।
ଆମ ଚ୍ୟାନେଲରେ ଜାଣ କହିବୁନି, ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ଆଉ ଦେଖିବେ ଏଇଟା, ଜାଣିବେ ଆଗକୁ। ଆମେ ସବୁ କହିଦେଲେ ତ ଆଉ ଟୁଇଷ୍ଟ ଆସିବନି।
ମଜା ଆସିବନି, ବାକି ଆପଣ ଦେଖିଲେ ହିଁ ଜାଣିପାରିବେ।
ହଁ।
ରେଗୁଲାର ଦେଖିଲେ ହିଁ ଜାଣିପାରିବେ।
ହଉ, ଆଜି ଆମେ ଏଇଠି ରହିଲୁ, ଏଇଠୁ ବିଦାୟ ନେଲୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଏ ବ୍ଲଗ୍ରେ କେମିତି କ'ଣ ଲାଗେ କ'ଣ ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।
ଟାଟା।